ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଖପରାସାହି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅଧାପୋଡ଼ା ଶବକୁ ଜବତ କରିଛି ରରୁଆଁ ପୋଲିସ। ଖାପରାସାହିର ମୃତକ ହେଉଛନ୍ତି 47 ବର୍ଷୀୟ ଉଜ୍ଜଳ ଗାଗରାଇ। ଗାଁ ସାଇ ଭାଇ ମିଶି ଶବ ସତ୍କାର କରୁଥିଲେ। ହଠାତ୍ ସେହି ସମୟରେ ଗାଁର କେହି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜୁଇ ଜଳୁଥିବାର ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଜୁଇ ନିଆଁକୁ ଲିଭାଇଥିଲେ, କିନ୍ତୁ ଶବ ଅଧା ପୋଡ଼ା ଅବସ୍ଥାରେ ଜବତ କରିଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ପୋଲିସ କାହିଁକି ଶବ ଜବତ କରିଛି ଏବଂ ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆସିବ ବୋଲି କହିଛନ୍ତି ରରୁଆଁ ଥାନା ଆଇଆଇସି ଦିବ୍ୟକାନ୍ତି ଲାକ୍ରା। ଆଇନର ରକ୍ଷକ ହାତରେ ହାତକଡ଼ି, ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଅଧୀନ ଝରାଡିହି ଫାଣ୍ଡିରେ। ସୂଚନା ଅନୁଯାୟୀ ଫାଣ୍ଡି ଅଧିକାରୀ ଏସ୍ଆଇ ସତ୍ୟବାନ ଗିରି ଝରାଡିହିର ଜଣେ ସରକାରୀ ଦେଶୀ ମଦ ବ୍ୟବସାୟୀଙ୍କ ପାଖରୁ ବିଭିନ୍ନ ସମୟରେ ଧମକ ଦେଇ ଅର୍ଥ ଆଦାୟ କରୁଥିଲେ। ବ୍ୟବସାୟୀ ଜଣକ ପୋଲିସ ବାବୁଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଆଜି ସମ୍ପୃକ୍ତ ପୋଲିସ ବାବୁଙ୍କ ଦାବି ମୁତାବକ 9000 ଟଙ୍କା ଦାଦାବଟି ନେଉଥିବା ଅବସ୍ଥାରେ ଭିଜିଲାନ୍ସ ଟିମ୍ ହାତରେ ସେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି ଫାଣ୍ଡି ଓ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଥିବା ସୂଚନା ହସ୍ତଗତ ହୋଇଛି। ବାଲେଶ୍ୱର ଡିଏସ୍ପି ସନ୍ତୋଷ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଫାଣ୍ଡି ଅଧିକାରୀଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ଫାଣ୍ଡି ଅଧୀନସ୍ଥ ଯଶୀପୁର ଅଞ୍ଚଳର ମଦ ବ୍ୟବସାୟୀଙ୍କୁ ବାରମ୍ବାର ଲାଞ୍ଚ ମାଗି ହଇରାଣ ହରକତ କରୁଥିବାରୁ ଅତିଷ୍ଠ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। Bureau report, Abhay news Odisha.